ମା ଦୁର୍ଗାଙ୍କ ଆଗମନରେ ଉତ୍ସବମୁଖର ଜଗତସିଂହପୁର ସହର। ଜଗତସିଂହପୁର ଜିଲ୍ଲାର ପୁରପଲ୍ଲୀରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ମହାସମାରୋହରେ ଆରମ୍ଭ ହୋଇଛି। ସହର ସମେତ ଗ୍ରାମାଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଆଗମନକୁ ନେଇ ପରିବେଶ ଉତ୍ସବମୁଖର ହୋଇପଡ଼ିଛି। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶନିବାର ସହରର ପାଖାପାଖି 22ଟି ମେଢ଼ରେ ମୂର୍ତ୍ତିମାନ ପୂଜା ପାଉଛନ୍ତି। ଯେପରି ସହରର ହାଟ ବଜାରରେ ମା ଦୁର୍ଗା, ସାନ ବଜାରରେ ମା ପୂର୍ଣ୍ଣମାସୀ, ଗୋପାଳ ସାଗରରେ ବନଦୁର୍ଗା, ଜୟବଡ଼ରେ ଷୋଳପୁଅ, ଗାଲୁପଡ଼ାରେ ଶିବ ପାର୍ବତୀ ପୂଜା, ଗାନ୍ଧୀ ଛକ, ଡାକବଙ୍ଗଳା ଛକ, ସିପି ଛକ, କୋର୍ଟ ଛକ, ବଡ଼ବଜାର ଆଦି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। ସୁସଜ୍ଜିତ ତୋରଣ ସାଙ୍ଗକୁ ଆଲୋକ ସଜ୍ଜା ଖୁବ୍ ସୁନ୍ଦର ପରିବେଶ ସୃଷ୍ଟି କରିଛି। ପାଗ ଅନୁକୂଳ ଥିବାରୁ ଆବାଳ ବୃଦ୍ଧବନିତାଙ୍କର ଭିଡ଼ ଏବେଠାରୁ ଦେଖିବାକୁ ମିଳିଲାଣି। ସବୁ ପୂଜା ମଣ୍ଡପ ବୁଲି ବୁଲି ଦେଖି ସାରିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ବଡ଼ବଜାର ପୂଜା କମିଟି ନିକଟରେ। ଆସନ୍ତୁ ଶୁଣିବା କ'ଣ ସବୁ ରହିଛି ଚଳିତ ବର୍ଷ ଦୁର୍ଗା ପୂଜାକୁ ନେଇ ସେମାନଙ୍କର ପ୍ରତିକ୍ରିୟା।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ ଜଣେ ବଜାରର କମିଟି ମେମ୍ବର।
କେଉଁ ଆପଣ କମିଟି ମେମ୍ବର, କମିଟି ନାଁ ଟିକେ କୁହନ୍ତୁ।
କମିଟି ହେଉଛି ବଡ଼ ବଜାର କମିଟି, ତାର ମେମ୍ବର। ମୋ ଭାଇ ହେଉଛନ୍ତି ପ୍ରେସିଡେଣ୍ଟ। ତାଙ୍କର ରହିଲା କନସେପ୍ଟଟା ଯାହା ହେଇଛି, ଏ କନସେପ୍ଟଟା ଏମିତି କେଉଁଠି ହୁଏ ନାହିଁ। ଆମର କରାହେଇଛି ଯେ ଏଇଟା ଆକ୍ଚୁଆଲି ଯେଉଁ କନସେପ୍ଟ ହେଇଛି, ଏଇଟା ହେଉଛି ମହିଷାସୁର ବଧ, ଯେଉଁଠି ଦୁର୍ଗା କ'ଣ କରନ୍ତି ନା ମହିଷାସୁରଙ୍କୁ ମାରନ୍ତି। କିନ୍ତୁ ଆମେ କନସେପ୍ଟଟା ଟିକେ ବଦଳେଇ ଦେଇଛୁ। ତାକୁ ମହାଦେବଙ୍କୁ ଏଠି ଠିଆ କରିକି ପାର୍ବତୀଙ୍କୁ କ'ଣ କରୁଛୁ ଯେ ମହିଷାସୁରକୁ ମାର। ମହିଷାକୁ ଆମେ କରିଛୁ ଶିଙ୍ଗ ଲଗେଇକି, ତା ତଳ ବି ମଇଁଷି ଦେଇଛୁ, ବଢ଼ାକିରି ମଇଁଷି ଦେଇଛୁ। ସେଇଟା ମହିଷାସୁର ବଧ କରିଛୁ। ମାଆଙ୍କୁ ଦେଇଛୁ ଇଏଟା ଖଣ୍ଡା ଦେଇଛୁ ଯେ ମା ତାକୁ ବଧ କରିବି।
ଅଛନ୍ତି ଆପଣ ଏଇ ଯେଉଁ ଚାଲିଛି ଆପଣ ଅନୁଷ୍ଠାନଟି, କେତେ ଖୁସି ଅଛନ୍ତି ଆପଣ? ବହୁତ ସାରା ତ ଦୂର ଦୂରାନ୍ତର ସବୁ ଆସୁଛନ୍ତି ଭକ୍ତମାନେ ଦେଖିବା ପାଇଁ। ଆଜି ତ ଆରମ୍ଭ ହେଲା।
ଦୂର ଦୂରାନ୍ତର ଆପଣ ବିଶ୍ୱାସ କରିପାରିବେନି। ଆମର ଯେତେବେଳେ ଦୋମାଟିଆ ହେଇସାରିଲାଣି, ସେତେବେଳେ ସେଲ୍ଫି ପ୍ରବଳ ଲୋକ ସେଲ୍ଫି ଆସି ଦୋମାଟିଆରେ ନେଇକି ଚାଲି ଯାଉଛନ୍ତି। ଆଜି ତ ରଙ୍ଗ ହେଲା ତ ବଡ଼ କଥା, ରଙ୍ଗ ନହେଲା ପରେ ବି ଦୋମାଟିଆରେ ବଡ଼ ବଡ଼ ସେଲ୍ଫି ନେଇକି ସମସ୍ତେ ପଳାଉଛନ୍ତି।
ଜଗତସିଂହପୁର ଆପଣ ଏଇ ଯେଉଁ ଅନୁଷ୍ଠାନଟି କେତେ ବର୍ଷ ହେଲାଣି ଏଠି ପୂଜା ଚାଲିଛି?
100 ପାଖାପାଖି ବର୍ଷ ହେବ। ବାପା ଅଜା ସବୁ ଥିଲେ, ସେମାନେ କରି କରି ଆଉଥିଲେ। ଏଠି ଏମିତି କିଛି ନଥିଲା, ଛାମୁଡ଼ିଆ ଥିଲା ସେଠି, ବାଙ୍ଗୁଆ ଛାମୁଡ଼ିଆରେ ସେଠି ଘର ହେଉଛି, ଏଠି ମୂର୍ତ୍ତି ହେଉଥିଲା। କିନ୍ତୁ ବର୍ତ୍ତମାନ ଅଇକା ଡେଭଲପ୍ ହେଇଗଲା, ଏରିଆ ଡେଭଲପ୍ ହେଇଗଲା। ତାପରେ ସମସ୍ତେ କ'ଣ କଲେ, ଧୀରେ ଧୀରେ ସମସ୍ତେ ସହଯୋଗ କଲେ। ଇଏ ମୋ ଭାଇ କର୍ତ୍ତା, ଇଏ ମୋ ଭାଇ କର୍ତ୍ତା ପୁରା, ସେ ସହଯୋଗ ସବୁବେଳେ ସମର୍ଥନ ଇଏ କରିବା କଥା।
ଆଚ୍ଛା, ହଉ।
ଆଉ ଅତି ଆନନ୍ଦ ଏଠି ଅଇକା ଆମ ବଜାରରେ ଆନନ୍ଦ ତ ଆଉ କେଉଁ ବଜାରରେ ଏତେ ଆନନ୍ଦ ନାହିଁ।
ମୁଁ ମନୋରଞ୍ଜନ ସାହୁ, ଏଇ ବଡ଼ ବଜାର କୋର୍ଟ ଛକ ମହାଦେବ କ୍ଲବର ସଭାପତି ଅଛି। ଏ ଅନୁଷ୍ଠାନ ଆମର ଆଜିକି ଦୀର୍ଘ 100 ବର୍ଷ ପାଖାପାଖି ହେବ। ଯେତେବେଳେ ଜଗତସିଂହପୁରରେ ରାଜରାସ୍ତା ନଥିଲା, ପ୍ରାୟ ସେତେବେଳଠୁ ଏଠି ମହାଦେବ ହେଇ ଆସୁଛନ୍ତି। ଏ ବଡ଼ ପୁରୁଣା ଅନୁଷ୍ଠାନ। ବୋଧହୁଏ ମୋ ମତରେ ଇଏ ହେଉଛି ବୋଧେ ସର୍ବପୁରାତନ ପ୍ରଥମ, ଏ ଜଗତସିଂହପୁର ଜିଲ୍ଲାର ପ୍ରଥମ ଅନୁଷ୍ଠାନ। ଯେତେବେଳେ କି ଲୋକ ମାନେ ରାସ୍ତାରେ ବସ୍ ବି ଯିବା ଆସିବା କରୁନଥିଲା, ସେତେବେଳଠୁ ଏଠି ହେଉଛନ୍ତି। ଏବଂ ଏ ଅନୁଷ୍ଠାନଟା ଏତେ ସୁନ୍ଦର ଭାବରେ ତିଆରି ହେଉଥିଲା ଏବଂ ଏଠି ଯେଉଁ କାରିଗରମାନେ ମୂର୍ତ୍ତି ଆସି ମୂର୍ତ୍ତି କାରିଗରମାନେ କାମ କରନ୍ତି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ। ଏଭଳି ଭାବରେ ଭିଡ଼ ହୁଏ ଯେ ଆମେ ଲୋକଙ୍କୁ ସମ୍ଭାଳିବା କଷ୍ଟ ହୁଏ। ତେଣୁ ଇଏ ହେଉଛି ସର୍ବପୁରାତନ ଅନୁଷ୍ଠାନ, ବହୁତ ଦିନ ପୁରାଣ ଅନୁଷ୍ଠାନ। ଏବଂ ଆଜିର ଏବେର ଯେଉଁ ବିଷୟବସ୍ତୁ ହେଇଛନ୍ତି, ଇଏ ମଧ୍ୟ ଗୋଟେ ନୂଆ ପ୍ରକଳ୍ପ ଭଳିଆ।
କ'ଣ ରହିଛି ଆପଣ ବିଷୟବସ୍ତୁ କ'ଣ ରହିଛି?
ବିଷୟବସ୍ତୁ କଞ୍ଚା ଓଡ଼ିଆରେ କହିଲେ, ଆମ ସାନ ଭାଇ ତ କହିଛି। ବର୍ତ୍ତମାନ ଏଇଟା ହେଉଛି ଗୋଟେ ଆମର ଜଷ୍ଟ ମହିଷାସୁର ବଧର ଗୋଟେ ରିପ୍ଲିକା ଟାଇପ୍ର, ଯେଉଁଟାକି ଆମେ ସେ ମାଆଙ୍କୁ ଅବତାର, ବର୍ତ୍ତମାନ ଆମେ ଦୁର୍ଗାଙ୍କ ଅବତାର ପାର୍ବତୀଙ୍କ ଜରିଆରେ କରେଇଛୁ। ଏଇଟା ଗୋଟେ ନୂତନ କନସେପ୍ଟ ଆସୁଛି। ତା ସହିତ ଯେତେବେଳେ ଦୁର୍ଗାଙ୍କର ଯେଉଁ ଆବିର୍ଭାବ ହୋଇଥିଲା, ମହିଷାସୁରକୁ ମାରିଥିଲେ, ସିଏ ଯେଉଁ ଜିନିଷଟା କରିଥିଲେ, ଆର ଗୋଟେ ଆମର ଗୋଟେ ଯେଉଁ ଅଲଗା ଚିନ୍ତାଧାରା ନେଇଛୁ, ଜଙ୍ଗଲୀ ଜୀବନଟାକୁ ଏଠି ଉପସ୍ଥାପନ କରାଯାଇଛି। ତେଣୁ ସେଇ ଶୈଳୀରେ ହେଇଛି। ତେଣୁ ଏହାକୁ ଜଗତସିଂହପୁରରେ ବହୁତ ଲୋକ ଆଦୃତ କରୁଛନ୍ତି ଏବଂ ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ଜମିଛି।
କେତେ ଖୁସି ଲାଗେ ଯେତେବେଳେ ଆସନ୍ତି ଭକ୍ତମାନେ ଏଠିକି ଆସୁଛନ୍ତି?
ହଁ, ଏ ମୂର୍ତ୍ତି ଅନୁଷ୍ଠାନ ପାଇଁ ପ୍ରଥମ ପ୍ରଥମ ତ କଷ୍ଟ ଲାଗୁଥିଲା ନିଶ୍ଚିନ୍ତ ରୂପେ, କିନ୍ତୁ ଆଜି ଯେଉଁ ସପ୍ତମୀ ପୂଜା, ଆମର କଳସ ବୁଡ଼ି ସାରିଲା ପରେ, ପୂଜା ଆରମ୍ଭ ହେଲା ପରେ ଯେଉଁ ଖୁସି ଲାଗୁଛି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା, ଆଉ ଯେଉଁ ଲୋକମାନେ ଏଠି ଆସିକି ନିଜେ ଫଟୋ ଉଠାଇବା, ଠାକୁରଙ୍କ ଫଟୋ ଉଠାଇବା ଏବଂ ସମସ୍ତେ ପ୍ରାୟ ସମସ୍ତଙ୍କ ମୁଖରୁ ଶୁଣିବାକୁ ପଡ଼ୁଛି ବଡ଼ ବଜାର ମହାଦେବ ବହୁତ ସୁନ୍ଦର ହେଇଛନ୍ତି।
ଆଉ
କେତେ ଦିନ ଧରି କ'ଣ କେମିତି ପାଳନ ହେବ ଏଠି?
ଆଜ୍ଞା, ଆଜି ହେଲା ମହାସପ୍ତମୀ। ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ପୂଜା ହେବ। ସବୁଦିନ ଠାକୁରଙ୍କ ପାଖରେ ନୀତି ପ୍ରସାଦ ଭୋଗ ହୁଏ ଏବଂ ଏ ବଜାର ଛୋଟ ବଜାର ହେଲେ ମଧ୍ୟ ଏହାର 100ରୁ ଉର୍ଦ୍ଧ୍ୱ ହେଉଛନ୍ତି ଦୋକାନୀ ବନ୍ଧୁମାନେ ଅଛନ୍ତି। ଏବଂ ନବମୀ ଦିନ ଗୋଟେ ଆମର ମହାନବମୀ, ଆମର ଯେଉଁ ପ୍ରସାଦ ହୁଏ, ନବାନ୍ନ ଭୋଜନ ହୁଏ ଏବଂ ଦଶମୀ ଦିନ ଦଶହରା ବିସର୍ଜନ ହୋଇ ଏକାଦଶୀ ଦିନ ଭସାଣି।
ପ୍ରାୟ 3 ଦିନ ଧରି ବହୁ ଆଡ଼ମ୍ବରରେ ଚଳିତ ବର୍ଷ ଦୁର୍ଗାପୂଜାଟିକୁ ଜଗତସିଂହପୁରରେ ପାଳନ କରାଯିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।